ସିରିଜ୍ ପୂର୍ବରୁ ବଡ଼ ଝଟକା। କ୍ୟାପ୍ଟେନ୍ ଦେଲେ ହଠାତ୍ ଇସ୍ତଫା, କିଏ ହେବେ ନୂଆ ଲିଡର? ରାତିର ନୀରବତା, ସବୁକିଛି ସାଧାରଣ ଲାଗୁଥିଲା, କିନ୍ତୁ ହଠାତ୍ ଆସିଲା ଏକ ଖବର ଯାହା କ୍ରିକେଟ ଦୁନିଆକୁ ଚମକାଇଦେଲା। ସିରିଜ୍ ଆରମ୍ଭ ହେବା ପୂର୍ବରୁ ହିଁ ଅଧିନାୟକଙ୍କ ଇସ୍ତଫା। ଏହା କେବଳ ଏକ ସାଧାରଣ ନିଷ୍ପତ୍ତି ନୁହେଁ, ଏହା ପଛରେ ଲୁଚିଛି କିଛି ବଡ଼ ପ୍ଲାନ୍। ଗୋଟିଏ ପଟେ ଭାରତୀୟ ଜାତୀୟ କ୍ରିକେଟ ଦଳର ବ୍ୟସ୍ତ ସୂଚୀ, ଅନ୍ୟପଟେ ଆୟରଲ୍ୟାଣ୍ଡ, ଆଉ ମଝିରେ ଏହି ହଠାତ୍ ନେତୃତ୍ୱ ପରିବର୍ତ୍ତନ। ଏହା କେବଳ ଆରମ୍ଭ। କାହାକୁ ମିଳିବ ନୂତନ ଦାୟିତ୍ୱ, କିଏ ହେବ ନୂତନ କ୍ୟାପ୍ଟେନ ଏବଂ କାହିଁକି ଆସିଲା ଏହି ହଠାତ୍ ନିଷ୍ପତ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟିମ୍ ଇଣ୍ଡିଆ ପାଇଁ ଆସୁଛି ଏକ ଭୟଙ୍କର ବ୍ୟସ୍ତ ସୂଚୀ। ଆଇପିଏଲ୍ ଶେଷ ହେବା ସହିତ ଆରମ୍ଭ ହେବ ନୂତନ ସିରିଜ୍ ଏବଂ ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ହିଁ ଅଧିନାୟକଙ୍କ ଇସ୍ତଫା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପ୍ରକୃତରେ ଭାରତୀୟ ଜାତୀୟ କ୍ରିକେଟ ଦଳ ଆଗାମୀ କିଛି ମାସରେ ଲଗାତାର କ୍ରିକେଟ ଖେଳିବାକୁ ଯାଉଛି। ଇଣ୍ଡିଆନ ପ୍ରିମିୟର ଲିଗ୍ 2026 ଶେଷ ହେବା ପରେ ସମୟ ମିଳିବ ନାହିଁ, କାରଣ ସେହି ସମୟରେ ଆରମ୍ଭ ହେବ ଆଫଗାନିସ୍ତାନ ବିପକ୍ଷରେ ସିରିଜ୍। ଏହି ସିରିଜରେ ଟେଷ୍ଟ ସହ ଧଳା ବଲ୍ କ୍ରିକେଟ ବା ଓଡିଆଇ ଏବଂ ଟି-20 ମଧ୍ୟ ଖେଳାଯିବ। ତାପରେ ଟିମ୍ ଇଣ୍ଡିଆ ଯିବ ଆୟରଲ୍ୟାଣ୍ଡ, ଯେଉଁଠାରେ ଆୟରଲ୍ୟାଣ୍ଡ ବିପକ୍ଷରେ ଏକ ଟି-20 ସିରିଜ୍ ଖେଳାଯିବ। ଏହି ସିରିଜରେ କମ୍ ସେ କମ୍ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ସୂଚୀ ଏ ପର୍ଯ୍ୟନ୍ତ ପୁରା ଘୋଷଣା ହୋଇନଥିଲେ ମଧ୍ୟ ଏହା ନିଶ୍ଚିତ ଯେ ସମସ୍ତ ମ୍ୟାଚ୍ ଆୟରଲ୍ୟାଣ୍ଡରେ ହେବ। ଏହା ପଛରେ ବଡ଼ କାରଣ ହେଉଛି ତାପରେ ଭାରତର ଇଂଲଣ୍ଡ ଗସ୍ତ। ଇଂଲଣ୍ଡ ବିପକ୍ଷରେ ଧଳା ବଲ୍ ସିରିଜ୍ ପୂର୍ବରୁ ଆୟରଲ୍ୟାଣ୍ଡରେ ଖେଳିବା ଟିମ୍ ପାଇଁ ଭଲ ପ୍ରସ୍ତୁତି ହେବ। କିନ୍ତୁ ଏହି ସିରିଜର ସବୁଠାରୁ ବଡ଼ ଟ୍ୱିଷ୍ଟ ହେଉଛି ଆୟରଲ୍ୟାଣ୍ଡ ଦଳର ଅଧିନାୟକ ପଲ୍ ଷ୍ଟର୍ଲିଂ ହଠାତ୍ ଇସ୍ତଫା ଦେଇଛନ୍ତି। ସିରିଜ୍ ଘୋଷଣା ପରେ ହିଁ ତାଙ୍କର ଏହି ନିଷ୍ପତ୍ତି ଆସିଥିବାରୁ ବର୍ତ୍ତମାନ ଆୟରଲ୍ୟାଣ୍ଡ ଏକ ନୂତନ ଟି-20 ଅଧିନାୟକ ଖୋଜୁଛି। 2028 ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସେମାନେ ନୂତନ ନେତୃତ୍ୱ ତିଆରି କରିବାରେ ଲାଗିଛନ୍ତି। ଅନ୍ୟପଟେ ଭାରତୀୟ ଦଳ ଏହି ସିରିଜରେ ବଡ଼ ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇପାରେ। ଆଇପିଏଲ୍ ପରେ ଖେଳାଳିମାନେ କ୍ଳାନ୍ତ ଥିବାରୁ ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ପରି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ଏହି ସମୟରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବା ଯୁବ ଖେଳାଳିମାନେ ସୁଯୋଗ ପାଇପାରନ୍ତି। ଗତ ସିରିଜରେ ଉମରାନ ମଲିକ ଏବଂ ଦୀପକ ହୁଡାଙ୍କ ପରି ଖେଳାଳିଙ୍କୁ ଯେପରି ସୁଯୋଗ ମିଳିଥିଲା, ଏଥର ମଧ୍ୟ ସେହି ପ୍ରକାରର ନୂତନ ମୁହଁ ଦେଖିବାକୁ ମିଳିପାରେ। ସରଳ କଥାରେ କହିଲେ, IPL, Afghanistan series, Ireland T20 series, England ଗସ୍ତ, ଏଇଭଳି ହେବ ଟିମ୍ ଇଣ୍ଡିଆର ବ୍ୟସ୍ତ ଯାତ୍ରା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆୟରଲ୍ୟାଣ୍ଡ ସିରିଜରେ ଭାରତର ଅଧିନାୟକ କିଏ ହେବେ? ଯୁବ ଖେଳାଳିଙ୍କୁ ଅବସର ମିଳିବ କି ନା କିଛି ଅଭିଜ୍ଞ ମୁହଁ ଦଳକୁ ନେତୃତ୍ୱ ଦେବେ? ଏହା ଜାଣିବା ପାଇଁ ଏବେ ସମସ୍ତଙ୍କ ନଜର ରହିଛି ଚୟନକର୍ତ୍ତାଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।